ଆଜି ଦ୍ୱାଦଶୀ ତିଥିରେ ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ସକାଳ ଧୂପ ସରିବା ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବା ସହିତ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଯିବ। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି ଓ ରକ୍ତ ବସ୍ତ୍ର ଲାଗି କରାଯାଇଥିବା ବେଳେ ଶ୍ରୀଜୀଉଙ୍କୁ ଶ୍ରୀବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଲାଗି କରାଯାଇଥିଲା। ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଏହି ଖବର ଗଜପତି ମହାରାଜଙ୍କୁ ସୂଚିତ କରାଇବା ନିମନ୍ତେ ଦୈତାପତି ଓ ବିଦ୍ୟାପତିମାନେ ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ, ଚନ୍ଦନ, ପାଟବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ବିଜେ କରିବେ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର।
କାଲି ମହାପ୍ରଭୁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରଦତ୍ତ ମହୌଷଧି ଖାଇବା ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛନ୍ତି। ମହାପ୍ରଭୁଙ୍କ ସୁସ୍ଥ ଖବର ନେଇ ଆଜି ଦଇତାପତି ଓ ବିଦ୍ୟାପତି ସେବାୟତମାନେ ଆଉ କିଛି ସମୟ ପରେ ଶ୍ରୀନଅରକୁ ଯିବେ ଏବଂ ଗଜପତି ମହାରାଜାଙ୍କୁ ମହାପ୍ରଭୁଙ୍କ ସୁସ୍ଥ ଖବର ଜଣାଇବେ। ଏବଂ ଏଇ ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ସମ୍ପର୍କରେ ଆମ ସହ ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର ଅଛନ୍ତି। ଆସନ୍ତୁ ତାଙ୍କ ସହ ଅଧିକ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ଗତକାଲି ମହାପ୍ରଭୁ ସୁସ୍ଥ ଅନୁଭବ କଲେ, ଗତକାଲି କ'ଣ ନୀତି ଥିଲା ଏବଂ ଆଜି କ'ଣ ନୀତି ରହିଛି?
ଶୁଣନ୍ତୁ, କାଲି ଏକାଦଶୀ ଥିଲା, ମହାପ୍ରଭୁଙ୍କର ରକ୍ତ ବସ୍ତ୍ର ପଡ଼ିଥିଲା ଏବଂ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ହେଇଥିଲା ଏବଂ କାଲି ମହାପ୍ରଭୁ ତୁଳସୀ ଲାଗି ହେଇଥିଲେ। ଏବଂ କାଲି ଯେଉଁ ବୈଦ୍ୟରାଜଙ୍କ ପାଖରୁ ଯେଉଁ ଆସିଥିଲା ଦଶମୂଳ, ମହାପ୍ରଭୁ ତାକୁ ସେବନ କଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଏବଂ ଆଜି ରାଜପ୍ରସାଦକୁ ଆମେ ଧରିକିରି ରୂପା ଥାଳିରେ ସଜ୍ଜିତ ହେବ ଏବଂ ଆମେ ଗଜପତି ମହାରାଜାଙ୍କ ପାଖକୁ ଯିବୁ। ପଟିଦିଅଙ୍କର ଭୋଗ ମଣ୍ଡପ ଭୋଗ ସରିସାରିଲା ପରେ ଆମେ ଯିବୁ ଏବଂ ଗଜପତି ମହାରାଜାଙ୍କ ପାଖରେ ରାଜପ୍ରସାଦ ଦେବୁ ଏବଂ ମହାପ୍ରଭୁଙ୍କ ପାଖର ସୁସ୍ଥତା ବିଷୟରେ ଗଜପତିଙ୍କୁ ଅବଗତ କରାଇବୁ ଏବଂ ଆଗାମୀ ରଥଯାତ୍ରା ବିଷୟରେ ବି କେଉଁଭଳି ଭାବରେ ହେବ, କେମିତି ହେବ ମହାପ୍ରଭୁଙ୍କ ଯାତ୍ରା, କେମିତି କୋଭିଡ଼ ଯେଉଁ କଟକଣା ଅଛି ତାକୁ ଦେଇକରି କେମିତି ବିନା ଭକ୍ତରେ ହେବ, ଏଇ ସମସ୍ତ ସମ୍ବନ୍ଧରେ ଆଲୋଚନା କରିବୁ।
ଅନ୍ୟ ପାଖରେ ଆପଣ ଜାଣିଥିବେ ଯେ ଆଜିଠାରୁ ଘଣା ଲାଗି ଅଛି ନୀତି ଏବଂ ଯେଉଁ ବନକ ଲାଗି ନୀତି ମଧ୍ୟ ହେଇଥାଏ, କାରଣ ପରଦିନ ମହାପ୍ରଭୁ ନବଯୌବନ, ସେସବୁ ଘଣା ଲାଗି ଏବଂ ବନକ ଲାଗି ନୀତି କ'ଣ ସବୁ ରହିଛି?
ଶୁଣନ୍ତୁ, ଆଜି ମହାପ୍ରଭୁଙ୍କର ଘଣା କଟା ହେବ, ଆସନ୍ତାକାଲି ଘଣା ଲାଗି ହେବ, ଶ୍ରୀମୁଖ ହୋତା ପଡ଼ିବ। ଏ ବହୁତ କାମ ବର୍ତ୍ତମାନ ଦିନ ରାତି ଅନିଦ୍ରା ହେଇକି ଦଇତାପତିମାନେ ସବୁ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସେ କାର୍ଯ୍ୟ ଆଜି ରାତ୍ର 2ଟାଠୁ ଆରମ୍ଭ ହେବ, 2ଟା ପରେ ଏବଂ କାଲି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସାରି ସମ୍ପୂର୍ଣ୍ଣ ଭାବରେ ଶ୍ରୀରଙ୍ଗର ସମ୍ପୂର୍ଣ୍ଣ ଗୁପ୍ତ କାମ ସରିସାରିଲା ପରେ ଦତ୍ତ ମହାପାତ୍ର ପ୍ରବେଶ କରିବେ, ବନକ ଲାଗି କରିବେ।
ଶେଷ ପ୍ରଶ୍ନ ଯେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ମଧ୍ୟ ରଥଯାତ୍ରା ଆୟୋଜନକୁ ନେଇ ଅନିଶ୍ଚିତତା ରହିଛି, କିନ୍ତୁ ଗତକାଲି ପୁରୀ ସହରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ହରିହର ଛକ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଯେଉଁ ଜୋନ୍ ଘୋଷଣା କରାଯାଇଛି, ତେଣୁ ସେଥିପାଇଁ ରଥଯାତ୍ରା କିଛି ପ୍ରଭାବିତ ହେବାର ଆଶଙ୍କା ରହିଛି କି?
ଆମେ ତ କେବେ ଆଶା କରୁନୁ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା କେମିତି ଭଲରେ ହେବ, କାହିଁକିନା ତାଙ୍କ ଯାତ୍ରା ଏବଂ ବିନା ଭକ୍ତରେ ହେବ ଏବଂ କୋଭିଡ଼ କଟକଣା ଯେଉଁ ଅଛି ଆଉ ସେଇଟାକୁ ନଜରରେ ରଖି କରାଯିବ ଏବଂ ସମସ୍ତ ସେବାୟତମାନେ କୋଭିଡ଼ କଟକଣା, ହୋମିଓପାଥି ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ସବୁ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ ଆମର ଆଶା ବିଶ୍ୱାସ ଅଛି ଏବଂ ରାଜ୍ୟ ସରକାରଙ୍କର ବି ପ୍ରତି ବି ସେଇ ଆଶା ଆଉ ଦୃଢ଼ ବିଶ୍ୱାସ ଅଛି ମହାପ୍ରଭୁଙ୍କର ଘୋଷଯାତ୍ରା କରିବା ପାଇଁ।
କିନ୍ତୁ ଗୋଟେ ଜିନିଷ, ସୁପ୍ରିମକୋର୍ଟରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, କ'ଣ ଆପଣଙ୍କର ଆଶା ରହିଛି, କୋର୍ଟ କ'ଣ ଡିସିସନ୍ ନେବେ?
ଶୁଣନ୍ତୁ, ଯେଉଁମାନେ ସୁପ୍ରିମକୋର୍ଟକୁ ଯାଇଛନ୍ତି ଯେଉଁ ଲୋକ ସେଗୁଡ଼ା ବେଧର୍ମୀ ଗୁଡ଼ାକ। ଓଡ଼ିଆ ଜାତିର ଦେବତା ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରାକୁ ନେଇକରି ହାଇକୋର୍ଟରେ ସୁପ୍ରିମକୋର୍ଟରେ ଯାଇ ପହଞ୍ଚିବା, ତାଙ୍କୁ ଯଦି କ'ଣ ଏଇଭଳି ବ୍ୟବସ୍ଥା ହୁଏ କି ମହାପ୍ରଭୁଙ୍କ ଯାତ୍ରାରେ କୌଣସି ଆଶଙ୍କା ସୃଷ୍ଟି ହୁଏ, ନିଶ୍ଚିତ ଭାବରେ ସରକାର ଆଙ୍କୁ କ୍ଷମା ଦେବେ ନାହିଁ, ଏ ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ।
ଆପଣ ଶୁଣିଥିଲେ ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ରଙ୍କର ପ୍ରତିକ୍ରିୟା ଯେ ସେ ଆପଣଙ୍କୁ ମହାପ୍ରଭୁଙ୍କର ଏଇ ଯେଉଁ ସମ୍ପୂର୍ଣ୍ଣ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉଥିଲେ। ଆଉ କିଛି ମୁହୂର୍ତ୍ତର ଅପେକ୍ଷା ଯେ ମହାପ୍ରଭୁଙ୍କ ସୁସ୍ଥ ଖବର ଗଜପତିଙ୍କ ନିକଟରେ ପହଞ୍ଚିବ ଏବଂ ଦୈତାପତିମାନେ ଏ ଗଜପତିଙ୍କୁ ସୁସ୍ଥ ଖବର ଦେବା ପରେ ଆସନ୍ତା ରଥଯାତ୍ରା ନେଇ କିଭଳି ଆୟୋଜନ ହେବ ସେ ନେଇ ମଧ୍ୟ ଆଲୋଚନା କରିବେ। ଅନ୍ୟପକ୍ଷରେ ଆସନ୍ତାକାଲି ଘଣା ଲାଗି ଏବଂ ପରଦିନ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ରହିଛି। ଏସବୁ ଏବଂ ନୀତିକାନ୍ତି ଶ୍ରୀମନ୍ଦିର ମଧ୍ୟ ସୁରୁଖୁରୁରେ ଆଜି ଚାଲିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.